ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, 4 ଜୁଲାଇ 2023 ଏହି ଦିନଠାରୁ ପାଞ୍ଚଟି ରାଶି ଭାଗ୍ୟରେ ସମ୍ପୂର୍ଣ୍ଣ ଭାବରେ ଆସିବ ମହାପରିବର୍ତ୍ତନ। ପାଞ୍ଚ ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ କରିବେ ରାଜଭୋଗ। ଯାହାର ଏଇ ପାଞ୍ଚ ଗୋଟି ରାଶି ମଧ୍ୟରୁ ରାଶି ଆସୁଛି, ସେ ବ୍ୟକ୍ତି ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଦିଗରୁ ସଫଳତା ପ୍ରାପ୍ତ କରିବେ। ମହାଦେବଙ୍କର ଶୁଭ ଆଶୀର୍ବାଦ ଏ ପାଞ୍ଚ ଗୋଟି ରାଶି ଉପରେ ସମ୍ପୂର୍ଣ୍ଣ ଭାବରେ ରହିବ। ଯଦି ଆପଣଙ୍କର ରାଶି ଏ ପାଞ୍ଚଟି ରାଶିରେ ଆସୁଛି, ତେବେ ଆଉ ଡେରି କରନ୍ତୁ ନାହିଁ ଦର୍ଶକ ବନ୍ଧୁ। ଯାହା କିଛି କରିବାକୁ ଆପଣ ମନସା ଜଂ ଜଂ ଚିନ୍ତୟତେ କାମಂ ତଂ ତଂ ପ୍ରାପ୍ନୋତି ନିଶ୍ଚିତମ। ଆପଣ ଯାହା ଚିନ୍ତା କରିବେ ତାହା ନିଶ୍ଚିତ ଭାବରେ ଫଳପ୍ରଦ ହେବ, ଏଥିରେ କୌଣସି ଅସୁବିଧା ନାହିଁ। କାରଣ ଆପଣ ଅନେକ ପ୍ରୟାସ କରି ମଧ୍ୟ କାର୍ଯ୍ୟକ୍ଷେତ୍ରରେ ପଛରେ ଅଛନ୍ତି, ଚିନ୍ତା କରୁଛନ୍ତି, ଅନେକ କିଛି କରିବାର ସ୍ୱପ୍ନ ଦେଖୁଛନ୍ତି, ଚେଷ୍ଟା ବି କରୁଛନ୍ତି, ପରିଶ୍ରମ କରୁଛନ୍ତି, କିନ୍ତୁ ତାର ଫଳ ପ୍ରାପ୍ତ କରିପାରି ନାହାନ୍ତି। ଶ୍ରାବଣର ଆରମ୍ଭ ଦିନରୁ ମହାଦେବଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନରେ ନିଜର ପ୍ରତିପତ୍ତି ଏବଂ ନିଜର ଓଜନ ବୃଦ୍ଧି କରିବା ନିଶ୍ଚିତ ଅଟେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ, ଏହା ନିଃସନ୍ଦେହ। ଯେଉଁମାନଙ୍କ ପାଖରେ କର୍ମ ନାହିଁ, ଈଶ୍ୱରଙ୍କ ଆଶୀର୍ବାଦରୁ, ମହାଦେବଙ୍କ କୃପାରୁ ସେମାନଙ୍କୁ ମିଳିବ ନୂତନ କର୍ମ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ପତନାଭିମୁଖୀ ଦିଗକୁ ଗତି କରିଛନ୍ତି, ଅର୍ଥାତ୍ ସେମାନଙ୍କର ବ୍ୟବସାୟ ପତନ ହେଇସାରିଛି, ସେମାନଙ୍କର ବ୍ୟବସାୟରେ ଉତ୍ଥାନ ହେବା ନିଶ୍ଚିତ ଅଟେ। ଯଦି ପାଞ୍ଚ ଗୋଟି ରାଶି ମଧ୍ୟରେ ଆପଣଙ୍କର ରାଶି ଆସୁଛି, ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟଜନିତ କ୍ଷେତ୍ର ଏବଂ ଦୂରଯାତ୍ରାର ଯୋଗ ଏବଂ ନୂତନ କର୍ମ ପ୍ରାପ୍ତିର ଯୋଗ ଆପଣଙ୍କର ରାଶି ପାଇଁ ରହୁଛି, ଏହା ହେଉଛି ଚିର ସତ୍ୟ। ଦର୍ଶକ ବନ୍ଧୁ, ଯେଉଁ ପାଞ୍ଚ ଗୋଟି ଭାଗ୍ୟଶାଳୀ ରାଶିଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ସେ ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ଦୀର୍ଘ 6 ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସୁଖ, ଶାନ୍ତି, ଆନନ୍ଦ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ, ଏହା ନିଃସନ୍ଦେହ। ଜ୍ୟୋତିଷ ଶାସ୍ତ୍ରର ପ୍ରତ୍ୟେକ ବିଷୟବସ୍ତୁକୁ ଦର୍ଶକ ବନ୍ଧୁ ବିଚାର କରି ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରାଯାଏ। ଶ୍ରାବଣ ପୂର୍ଣ୍ଣିମା ଠାରୁ, ଅର୍ଥାତ୍ ଶ୍ରାବଣ ପୂର୍ଣ୍ଣିମାର ପରିସମାପ୍ତି ହୋଇସାରିଛି 3 ଜୁଲାଇ ସନ୍ଧ୍ୟା 5ଟା 8 ମିନିଟ୍ ଠାରୁ, ଏବଂ ସେହି ସମୟ ଠାରୁ ପାଞ୍ଚ ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ମହାପରିବର୍ତ୍ତନ ଆସିଛି। ସେମାନଙ୍କ ପାଇଁ ଶୁଭ ଖବର ଆସିଛି ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ସୁଖ ଏବଂ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ, ଏହା ନିଃସନ୍ଦେହ। ଯଦି ଆପଣଙ୍କର କର୍ମମୟ ଜୀବନରେ କୌଣସି ପ୍ରକାରର ବାଧା ରହୁଥିଲା, ଯଦି ଆପଣ ଚେଷ୍ଟା କରି କୌଣସି କାର୍ଯ୍ୟରେ ସଫଳତା ଲାଭ କରିପାରୁନଥିଲେ, ଯଦି ଆପଣ ବାରମ୍ବାର ପ୍ରୟାସ କରି ପ୍ରତ୍ୟେକ କାର୍ଯ୍ୟରେ ଫେଲ୍ ମାରୁଥିଲେ, ଶତ୍ରୁ ଯଦି ଆପଣଙ୍କୁ କଷ୍ଟ ପ୍ରଦାନ କରୁଥିଲେ, କୌଣସି ଶତ୍ରୁ ଦ୍ୱାରା ଯଦି ଆପଣ ପୀଡ଼ିତ ହେଉଥିଲେ, ଯଦି ଶିକ୍ଷା କ୍ଷେତ୍ରରେ ଆପଣ ଦୁର୍ବଳ ଥିଲେ, ଚେଷ୍ଟା କରି ମଧ୍ୟ କୌଣସି କ୍ଷେତ୍ରରୁ ଧନ ପ୍ରାପ୍ତ କରିପାରୁନଥିଲେ ବା ବ୍ୟବସାୟ କ୍ଷେତ୍ରରୁ ସଠିକ୍ ପରିମାଣର ଇନକମ୍ ଆପଣଙ୍କର ବା ପ୍ରଫିଟ୍ ଆପଣ ଲାଭ କରିପାରୁନଥିଲେ, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଜୁଲାଇ 4 ତାରିଖ ଠାରୁ ଆପଣଙ୍କ ଜୀବନର ପରିବର୍ତ୍ତନ ଆପଣଙ୍କୁ ନିଜକୁ ହିଁ ଜଣେଇଦେବ ଯେ ଆପଣଙ୍କର ଚେଞ୍ଜିଂ କେତେ ପରିମାଣର ହେଇଛି। ଶୁଭ ରାଶି ପାଞ୍ଚଟି ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ଧନ, ଭୂମି, ଭବନ, ବାହନ, ସମ୍ମାନ ଏବଂ ଦୂରଯାତ୍ରାର ଯୋଗ ସେମାନଙ୍କ ପାଇଁ ଖୋଲା ରହିବ। ଯାହା ଚାହିଁବେ ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବା ନିଶ୍ଚିତ ଅଟେ। ଏହି ଶୁଭ 5 ଗୋଟି ରାଶି ଦର୍ଶକ ବନ୍ଧୁ, ପ୍ରଥମ ରାଶି ମେଷ ରାଶି, ମେଷ ରାଶି, ମେଷ ଲଗ୍ନ। ଦ୍ୱିତୀୟ ରାଶି ଦର୍ଶକ ବନ୍ଧୁ ମିଥୁନ ରାଶି, ମିଥୁନ ରାଶି ଏବଂ ମିଥୁନ ଲଗ୍ନ। ତୃତୀୟ ରାଶି ଦର୍ଶକ ବନ୍ଧୁ ସିଂହ ରାଶି, ସିଂହ ରାଶି ଏବଂ ସିଂହ ଲଗ୍ନ। ଚତୁର୍ଥ ତୁଳା ରାଶି ଏବଂ ତୁଳା ଲଗ୍ନ। ପଞ୍ଚମ ଦର୍ଶକ ବନ୍ଧୁ ଧନୁରାଶି ଏବଂ ଧନୁ ଲଗ୍ନ। ଷଷ୍ଠ ଯାହାକି ଶୁଭଫଳ ଭୋଗିବା ନିଶ୍ଚିତ ଅଟେ, ମୀନ ରାଶି ଏବଂ ମୀନ ଲଗ୍ନ। ଦର୍ଶକ ବନ୍ଧୁ, 5ଟି ରାଶି ବିଷୟରେ ଆମେ ଆଲୋଚନା କରିଛେ, କିନ୍ତୁ ମୁଁ ଏବେ ଆପଣଙ୍କୁ 6 ଗୋଟି ରାଶି କହିଲି। ହଁ ଦର୍ଶକ ବନ୍ଧୁ, ମୁଁ ବି ଜାଣିଛି ଯେ ମୁଁ ଆପଣଙ୍କୁ 5ଟି ରାଶିରେ ଶୁଭଫଳ ପ୍ରାପ୍ତର ଯୋଗ ରହିଛି ବୋଲି ଆରମ୍ଭରୁ କହିଛି। ସେ 5ଟି ରାଶି ଦର୍ଶକ ବନ୍ଧୁ ମିଥୁନ, ସିଂହ, ତୁଳା, ଧନୁ ଏବଂ ମୀନ। କିନ୍ତୁ ପ୍ରଥମ ଯେଉଁ ମେଷ ରାଶି କହିଲି, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ବର୍ତ୍ତମାନ କୌଣସି ପ୍ରକାରର କ୍ରୂର ଗ୍ରହର ଦଶା ନଥାଏ, ଶନିରେ ରାହୁ, ରାହୁରେ ଶନି, ବୃହସ୍ପତିରେ ରାହୁ, ରାହୁରେ ବୃହସ୍ପତି, ବା ଶନିରେ ମଙ୍ଗଳ, ମଙ୍ଗଳରେ ଶନି, ଯଦି କୌଣସି ପ୍ରକାରର ଖରାପ ଗ୍ରହର ଦଶା ଆପଣ ଭୋଗ କରୁନଥାନ୍ତି, ତେବେ ଆପଣ ମଧ୍ୟ ଲକି ରାଶି 500 ଯୋଡ଼ି ହେବେ ନିଶ୍ଚିତ ଭାବରେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।